अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ଧାରା, ଆମେ ତ ସିରିୟସଲି ଏ ବିଷୟରେ କେବେ ବି ଭାବିନି ନୁହେଁ। I mean, ସିଏ ଏବେ ଦୁଷ୍ଟାମି ସିନା କରୁନି, କିନ୍ତୁ ଆମ ଆଖପାଖରେ ଯାହା ବି ସବୁ ହଉଛି ସେ ତ ସବୁ ଶୁଣିପାରୁଥିବ।
ଅମ୍ବର ସାର୍, ଶ୍ଲୋକ ତ ସେ ଶୁଣିବ, ହେଲେ ମୁଁ ଚାହୁଁଛି ମୋ ବେବି ଆପଣଙ୍କ କଣ୍ଠରୁ ଟିକେ ଗୀତ ବି ଶୁଣୁ। ବଟ୍ ଏମିତି ବେସୁରା ନୁହଁ, ଆପଣଙ୍କ ସୁରିଲା କଣ୍ଠରୁ। କୁହନ୍ତୁ, ଆପଣ ମୋ ବେବିକୁ ଗୀତ ଶୁଣେଇବେ ନା?
ଓକେ ମାଇ ଲଭ୍, ତମେ ଯୋଉ ଗୀତ କହିବ ମୁଁ ସେଇଟା ଲ୍ୟାପଟପ୍ରେ ପ୍ଲେ କରିଦେବି। ଓକେ?
ନାଇଁ ଅମ୍ବର ସାର୍, ସେମିତି ହେଇପାରିବନି। ଆପଣ ନିଜେ ଗାଇକି ମତେ ଶୁଣେଇବେ।
ନାଇଁ ଧାରା, ମୁଁ ନା ଥାଉ ପ୍ଲିଜ୍।
ପ୍ଲିଜ୍ ଗାଇକି ଶୁଣାନ୍ତୁ ନା।
ଧାରା, ନୋ। ହଁ।
ପ୍ଲିଜ୍ ପ୍ଲିଜ୍ ଅମ୍ବର ସାର୍, ଆପଣ ନ ଗାଇବେ ଯଦି ମୁଁ ଗାଇଦେବି କହୁଛି।
ମୁଁ କିଛି ଶୁଣିବିନି ସାଧନା, ମତେ ଯେମିତି ହେଲେ ଗୋଟେ କୁନି ଝିଅ ଦରକାର।
ନୀଲ, ସେଇଟା କଣ ଆମ ହାତର କଥା ନା କଣ? ପୁଅ ହଉ କି ଝିଅ, ସେଥିରେ ଆମକୁ କଣ ଅଛି କହିଲ? ତମେ ବାପା ହବ ଆଉ ମୁଁ ମା।
ନା, ସବୁ କଥା ଆଗରୁ ଜାଣିଗଲେ ଭଲ। ଆରେ ଆମ ଫ୍ୟୁଚର କ୍ଲିୟର ରହିବ। ଶୁଣ, ଆମର ଯଦି ଗୋଟେ ଝିଅ ହବ ତାହେଲେ ମୁଁ ତାକୁ କ୍ରିକେଟର ବନେଇବି। ତମେ ଦେଖିବ, ସେ ଇଣ୍ଡିଆ ଓମେନ୍ସ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ହେଇ ଆମ ନାଁ ରଖିବ ଆଉ ଏ ଦେଶର ନାଁ ରଖିବ।
ନା, ମତେ କିନ୍ତୁ ଅକ୍ଷୟ ମହାନ୍ତିଙ୍କ ପରି ଗୀତ ଗାଉଥିବା ବାଲା ଗୋଟେ ପୁଅଟେ ଦରକାର। ତେଣୁ ମୁଁ ଡିସାଇଡ୍ କରିଛି ଆଜିଠାରୁ ମୁଁ ତାକୁ ଗୀତ ଶୁଣେଇବି।
କହିଲା ମୋର ଝିଅ ଦରକାର।
ମୁଁ କହିଲି ନା, ମତେ ପୁଅ ଦରକାର।
ଝିଅ?
ପୁଅ।
କଣ ତମ ମନ ଇଚ୍ଛା? ଆଉ ମୁଁ ବା କହୁଛି ମୋର ଝିଅ ଦରକାର।
ହଁ, ମୁଁ ମା, ମତେ ପୁଅ ଦରକାର।
ଆଉ ମୁଁ ବି ବାପା, ମତେ ବି ଝିଅ ଦରକାର।
କହିଲି ନା ପୁଅ ଦରକାର।
କହିଲି ନା ଝିଅ ଦରକାର।
ନା।
କଣ ନା? କହିଲି ନା ଝିଅ ଦରକାର ମୋର।
ପୁଅ ଦରକାର।
ମୁଁ ବୁଝିପାରୁନି ସାଧନା, ତମେ ଜିଦ୍ଦି କାହିଁ କରୁଛ? ଝିଅ ହେଲେ ତମ ପ୍ରୋବ୍ଲେମ କଣ? ହଁ।
ଆଚ୍ଛା, ତମେ ମତେ କହିଲ, ତମର ପୁଅ ହେଲେ କଣ ପ୍ରୋବ୍ଲେମ?
ପୁଅଟା ଯଦି ବାଳୁଙ୍ଗା ବାହାରିଲା? ଦେଖୁଛ, ପୁଅମାନେ ଆଜିକାଲି ରିଲ୍ସ ବନେଇକି ଛପରି ହେଇଗଲେଣି।
ଆଚ୍ଛା, ଝିଅ ଭଲ ହବ ବୋଲି କଣ ଗ୍ୟାରେଣ୍ଟି?
ହେ ଭଗବାନ, ତମେ ଦି ଜଣଙ୍କୁ ନା ଜମା ବି ପାରି ହବନି। ଆରେ ବେବି ଆସିବା ପାଇଁ ତ ବହୁତ ଟାଇମ ଅଛି। ପୁଅ ହବ ନା ଝିଅ ହବ, ତମେ ଦି ଜଣ ଏବେରୁ ସେଥିପାଇଁ ଝଗଡା ଷ୍ଟାର୍ଟ କରିଦେଲଣି।
ପୁଅ ହଉ କି ଝିଅ ହଉ, ଯାହା ହବ ଭଲ ହବ। ଏବେ ଗଲ ଶୋଇବ।
ଆରେ, ଏ ଇନ୍ଦ୍ରାଣୀ ମ୍ୟାଡାମ କୁଆଡେ ପଳେଇଲେ?
Thank ଗଡ୍, ସେ ପୋଲିସ ବାଲା ମତେ ଦେଖିପାରିନି।
ଆରେ ମ୍ୟାଡାମ, ଆରେ ମ୍ୟାଡାମ, ହେଲା କଣ? ମ୍ୟାଡାମ, ମ୍ୟାଡାମ, କି କଥା ଏଗୁଡା କହିଲେ? ସାମାନ୍ୟ ଗୋଟେ କନେଷ୍ଟବଳକୁ ଦେଖିକି ଆପଣ ଏମିତି ଡରି ଯାଉଛନ୍ତି?
ତୁ ବୁଝିପାରୁନୁ, ମୁଁ ବେଲରୁ ଆସିକି ଫେରାର ହେଇଯାଇଛି। ପୁଣି ଥରେ ଯଦି ମୁଁ ଧରା ପଡିଗଲି, ଜୀବନ ସାରା ଜେଲରେ ଚକି ପଶୁଥିବି, ଆଉ କେବେ ବି ମତେ ବେଲ ମିଳିବନି। ଧାରା ଅମ୍ବର ପାଇଁ ମୋ ଲାଇଫଟା ପୁରା ନଷ୍ଟ ହେଇଗଲା। ସେମାନଙ୍କ ପାଇଁ ମତେ ଲୁଚି ଲୁଚି ରହିବା ପାଇଁ ପଡୁଛି। ମୁଁ ସେମାନଙ୍କୁ କେବେ ବି ଛାଡ଼ିବିନି, କେବେ ବି ନୁହେଁ।
ଖାଲି ଆପଣଙ୍କ ଲାଇଫଟା ନଷ୍ଟ ହେଇନି ଇନ୍ଦ୍ରାଣୀ ମ୍ୟାଡାମ, ସେ ଭୂମି ମୋ ହୃଦୟଟାକୁ ଭାଙ୍ଗିକି ଚୁରମାର କରିଦେଇଛି, ପୁରା ଟିକ୍ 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 କରିଦେଇଛି। ମତେ ଭଲ ପାଏ ବୋଲି କହିକି ସେ ମତେ ଧୋକା ଦେଇଛି। ଛାଡ଼ିବିନି, ମୁଁ ତାକୁ ଛାଡ଼ିବିନି।
ଆମେ ଏଠି ରାସ୍ତାରେ ଠୋକର ଖାଇକି ବୁଲୁଛୁ, ହେଲେ ସେମାନେ ତାଙ୍କ ଲାଇଫ ଏନ୍ଜୟ କରୁଛନ୍ତି। ଅଭିନବ, ଆମକୁ ଏବେ ଗୋଟେ ସେଫ୍ ଜାଗା ଖୋଜି ରହିବା ପାଇଁ ପଡିବ। ତାପରେ ଆମେ ଯାଇ ସେମାନଙ୍କ ଉପରେ ବଦଲା ନେଇପାରିବା।
ହେଲେ ସେ ସେଫ୍ ଜାଗା ଆମକୁ କୋଉଠୁ ମିଳିବ?
ପାଇବା ନୁହେଁ, ଅଲରେଡି ପାଇ ସାରିଲେଣି।
ପାଇସାରିଲେଣି? କୋଉଠି?
କାଇଁ ମତେ ତ କହିନାହାନ୍ତି।
ଅମ୍ବର ଆଉ ଧାରାର ଘରେ ତାଙ୍କରି ନାକ ତଳେ ରହିବା ଆଉ ତାଙ୍କଠୁ ପ୍ରତିଶୋଧ ନେବା। ଯେ ପର୍ଯ୍ୟନ୍ତ ମୁଁ ସେମାନଙ୍କୁ ଜୀବନରୁ ମାରି ନ ଦେଇଛି, ସେ ପର୍ଯ୍ୟନ୍ତ ମତେ ଶାନ୍ତି ମିଳିବନି।
ବାସ୍ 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 ମ୍ୟାଡାମ, ବାସ୍। ଆପଣ ସେ ଧାରାର ମର୍ଡର କରନ୍ତୁ ଆଉ ମୁଁ ଜୟର କରିବି, ଜୟର। କାରଣ ସେ ଜୟ ପାଇଁ ଭୂମି ମତେ ରିଜେକ୍ଟ କଲା। ଭୂମିକୁ ନ ପାଇବା ପର୍ଯ୍ୟନ୍ତ ମତେ ଶାନ୍ତି ମିଳିବନି, ଶାନ୍ତି ମିଳିବନି।
ଏଇ, ତମ ଦି ଜଣଙ୍କର କଣ ଚାଲିଛି? ଏମିତି କଣ ନାକ ଟେକୁଛ, ଏମିତି ଆଖିରେ ଠରି ଠରି ହଉଛ? ଚୁପଚାପ ଖାଉନ।
ଏ ଖାଇବା ଆମକୁ ଭଲ ଲାଗୁନି।
ହଁ ଆରୁ, ସତରେ ଏସବୁ ଇଚ୍ଛା ହଉନି ଖାଇବା ପାଇଁ।
କଣ କହିଲ ତମେ? ମା, ତୁ ଟିକେ ଉଠିଲୁ, ଉଠୁ ଉଠୁ। କଣ କହିଲୁ? ମୁଁ ସକାଳୁ ଉଠିକି କେତେ ପରିଶ୍ରମ କରିକି ତମ ଦି ଜଣଙ୍କୁ ଯୋଉ ସବୁ ଡିସ୍ ଭଲ ଲାଗେ ମୁଁ ସେଇ ସବୁ ଡିସ୍ ତିଆରି କରିଛି, ଆଉ ତମେ ଦି ଜଣ କଣ କହୁଛ? ତମକୁ ଖାଇବା ଭଲ ଲାଗୁନି ନା?
ଆରେ ସତରେ ଭଲ ଲାଗୁନି।
ଥାଉ, କାଇଁ ଆଉ କେହି ତ କମ୍ପ୍ଲେନ କରୁନାହାନ୍ତି। ଦେଖ, ସମସ୍ତେ ବସିକି ଚୁପଚାପ କି ଖାଉଛନ୍ତି। ଆଉ ଯେତିକି ସବୁ ନୌଟଙ୍କି ନା ତମ ଦି ଜଣଙ୍କର ହେଲା। ଏବେ ତମ ଦି ଜଣଙ୍କୁ ମୁଁ ମୋ ନିଜ ହାତରେ ଖୁଆଇବି। ଏବେ ଧାରା ଅପା ଫାର୍ଷ୍ଟ ଖାଇବ। ତତେ ପୋଟଳ କୁର୍ମା ବହୁତ ପସନ୍ଦ ନା? ନେ ଆଙ୍କର ଖା।
ନାଇଁ ନାଇଁ, ମୁଁ ଖାଇବିନି।
ଆରେ ମୁହଁ ଖୋଲ, ଖା।
ଆରୁ ରହ, ତାକୁ ବାଧ୍ୟ କରନି। ଆରେ ପେଟରେ ପିଲା ଥିଲେ ଖାଇବାକୁ ଇଚ୍ଛା ହୁଏନି, ଏମିତି ବାନ୍ତି ଲାଗେ।
କିନ୍ତୁ ମା, ଇଏ ତ ଅପାର ବହୁତ ପସନ୍ଦ।
ପସନ୍ଦ ଆଗରୁ ଥିବ, କିନ୍ତୁ ଏବେକା କଥା ଅଲଗା। ଅମ୍ବର, ନୀଲ, ଏଇ ସମୟରେ ତାଙ୍କୁ ଯୋଉ ଖାଇବାଟା ଭଲ ଲାଗିବ ସେମିତି ଖାଇବା ଆଣିକି ତାଙ୍କୁ ଦିଅ। ଚଟପଟିଆ, ପାଟିକୁ ଭଲ ଲାଗିଲା ଭଳିଆ ଜିନିଷ ହେଲା।
ଜାନକୀ ଠିକ କହିଲେ, ସେ ଯାହା କହୁଛନ୍ତି ତାଙ୍କ କଥା ମାନ।
ମୁଁ ଦେଖୁଛି।
ଇନ୍ସପେକ୍ଟର।
ଦେଖନ୍ତୁ ଅମର ବାବୁ, ଆମେ ଆପଣଙ୍କୁ ଆଲର୍ଟ କରିବା ପାଇଁ ଆସିଛୁ। ଇନ୍ଦ୍ରାଣୀ ସିଂଦେବ ବାହାରକୁ ଆସିବା ପରେ ଏବେ ସେ ଅଣ୍ଡରଗ୍ରାଉଣ୍ଡ ହେଇଛନ୍ତି। ଅବଶ୍ୟ ଆମର ଗୋଟେ ଟିମ୍ ତାଙ୍କୁ ଖୋଜିବାରେ ଲାଗିଛି। ଆମର ଜଣେ ଇନଫର୍ମର କହିଲେ ଗତକାଲି ରାତିରେ ସେ ଇନ୍ଦ୍ରାଣୀ ମ୍ୟାଡ଼ାମକୁ ଆପଣଙ୍କ ଘରର ଆଖପାଖରେ ଦେଖିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।